ବାଜିଆ ନା, ଖରାବେଳ ରୋଷେଇ ଭଲରେ ସରିଗଲା, ଏବେ ବରଯାତ୍ରୀଙ୍କ ପାଇଁ ପ୍ରସ୍ତୁତି।
ଚାଲିଛି।
ରାତିରେ କ'ଣ?
ରାତିରେ ସେଇ ହବ, ଚିକେନ ହବ, ମାଛ ଝୋଳ ଅଛି, ଆଉ ଭାତ, ଡାଲି, ଖଟା, କ୍ଷୀରି ଆଉ ପନିର।
ଆଚ୍ଛା, ଜଗା ଭାଇ ତାଙ୍କର କଷାକଷି ଆରମ୍ଭ କଲେଣି।
ହଁ, ଜଗା ଅଛି, ସେ ଚଲେଇଲାଣି କାମ।
ଆଉ ତମର ଡାହାଣ ହାତ ବି ନାହାନ୍ତି ଆଜି।
ଡାହାଣ ହାତ ବା ଯାଇଛନ୍ତି ଶୁକଦେବ ବ୍ରହ୍ମା ଘଟିକି।
ସେପଟେ ଗୋଟେ ଭୋଜି ଅଛି ନାଇଁ?
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ବ୍ଲଗ୍ଟି ଯେଉଁଠୁ ସରିଥିଲା ସେଇଠୁ ପୁଣି ଷ୍ଟାର୍ଟ ହେଲା। ଗାଧୁଆ ବେଳେ ଗାଁ ଲୋକମାନେ ଭୋଜି ଖାଇ ଯାଇଥିଲେ। ସନ୍ଧ୍ୟା ହେଇଗଲାଣି, ବରଯାତ୍ରୀ ଦଳ ଆସି ଗାଁରେ ପହଞ୍ଚିବେ। ରାତ୍ରିରେ ବିବାହ କାର୍ଯ୍ୟ ସବୁ ଆରମ୍ଭ ହେବ। ଆଜି ଗାଁରେ ଦୁଇ ଗୋଟି ବାହାଘର, ଆମ ଏ ସାହିରେ ଗୋଟେ ବାହାଘର ଏବଂ ଗାଁର ଶେଷ ମୁଣ୍ଡରେ ଆଉ ଗୋଟେ ବାହାଘର। ଦୁଇଟି ବର ଆଜି ଗାଁରେ ପ୍ରବେଶ କରିବେ। ଭଗବାନ ଯାହାକୁ ଯେମିତି କ୍ଷମତା ଦେଇଛନ୍ତି, ସକ୍ଷମ ଦେଇଛନ୍ତି, ସେମାନେ ତାଙ୍କ ହିସାବରେ ବିବାହ କାର୍ଯ୍ୟ କରୁଛନ୍ତି। ଆଜିକାଲି ଆପଣମାନେ ଲକ୍ଷ୍ୟ କରୁଥିବେ, ସମାଜରେ ଅନେକ ବଡ଼ ବଡ଼ିଆ ଲୋକ ରହିଛନ୍ତି, ସେମାନେ ଲକ୍ଷାଧିକ ଟଙ୍କା ମଧ୍ୟ ବିବାହରେ ଉଡ଼ାଇ ଦେଉଛନ୍ତି। ଆଉ ଏମିତି ବହୁତ ଲୋକ ରହିଛନ୍ତି ଯେଉଁମାନେ ଝିଅ ବାହାଘରଟିଏ କରିବା ପାଇଁ ଧାର ଉଧାର ଏବଂ ଜମି ମଧ୍ୟ ବିକ୍ରି ବଟା କରିବା ପାଇଁ ପଛଉ ନାହାନ୍ତି। ସାଙ୍ଗମାନେ, ବିବାହ ସୁଖ ଦୁଃଖର ସ୍ଥିତି ଜଣକୁ ଦେଇଥାଏ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ସେତେବେଳେ ବଢ଼େ ଯେତେବେଳେ ଦୁଇ ଜଣଙ୍କର ଭଲ ପାଇବା ରହିଥାଏ। ଆସନ୍ତୁ ଦେଖିବା, ସନ୍ଧ୍ୟା ସମୟରେ ବରଯାତ୍ରୀଙ୍କ ପାଇଁ ଖାଦ୍ୟର ପ୍ରସ୍ତୁତି ଚାଲିଛି। ବାଜିଆନା ସେପଟେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ନାଇଁ, ପିସ୍ ଠିକ୍ ଅଛି। ବାହାଘର ଯଦି ଦାଦା ନାଚ ନ ହେଇଛି, ଆଉ ସିଏ କି ବାହାଘର? ନନା, ଆପଣଙ୍କ ବାହାଘରେ କ'ଣ ନାଚ ଫାଚ ସେତେବେଳେ ହଉଥିଲା ଜୋର?
ନା।
ଆଉ ପୁରା ପ୍ଲେନ୍। ସେତେବେଳେ ଆପଣ କୋଉଥିରେ ଯାଇଥିଲେ? ପାଲି?
ମୁଁ ପାଲିକିରେ, ମୁଁ ଜିପ୍ରେ ଯାଇଥିଲି ମାତା ଯାଇ, ମାତା ଏଠୁ ପାଲିକିରେ ଯାଇଥିଲି ଶ୍ୱଶୁର ଘର।
ସେ ସୁଖ ଗୋଟା ଅଲଗା ଟାଇପ୍ର।
ସେ ସୁଖ ଅଲଗା।
ଆଉ ସେତେବେଳେ ଭୋଜି ଭାତ ସବୁ କ'ଣ ହଉଥିଲା?
ଭୋଜି ଭାତ ଏଇ ମାଛ ଝୋଳ, ରସା, ଭାତ, ଡାଲି, ପନିର, କୋବି, ଏସବୁ ଜିନିଷ ଆଉ।
ଏବେ ଟିକେ ମଡ଼ର୍ଣ୍ଣାଇଜ ହେଇଯାଇଛି ଅଧିକ ଆଉ।
ହଁ।
ଲୋକଙ୍କର ଖାଇବା ବି ପରିବର୍ତ୍ତନ ହେଇଯାଇଛି।
ଖାଇବା ପରିବର୍ତ୍ତନ।
ଏବେ ଲୋକ ବେଶୀ ଖାଉନାହାନ୍ତି, ଅଳ୍ପ ଅଳ୍ପ ଜିନିଷ ଅଧିକ ଟିକେ ଚାହୁଁଛନ୍ତି। ଆଉ କ'ଣ, ଆଗେ କ'ଣ ଲୋକଙ୍କର ଖାଇବାଟା ଅଧିକ ଥିଲା, ଖାଦ୍ୟ ଅଧିକ ଖାଉ
ଆଇଟମ୍ କେତେ ପ୍ରକାର କଣ?
କେତେ, ହଁ, କ୍ୱାଲିଟି ଦେଖୁଛନ୍ତି। ଆଉ ମାଛ ଝୋଳ, ଗୋଟେ କ୍ଷୀରି। ଆଉ ହଁ, କକେଇ, ଚିକେନ ରେଡି?
ଆଜ୍ଞା।
ତୁ କୁଆଡ଼େ ଦେଖା ନଥିଲୁ?
ଯାଇଥିଲି ଟିକେ ଗଡ଼ାକୁ ଆଉ।
ଗଡ଼ାକୁ ମାନେ?
ସାମସଙ୍ଗ ଗଡ଼ାକୁ।
କାମ ଥିଲା?
ଆଜ୍ଞା।
ଖୋଜୁଥିଲେ ତୋତେ।
ଆଜ୍ଞା।
ଆବସେଣ୍ଟ ପଡ଼ିଯାଇଛି ଯେ ସନ୍ଧ୍ୟାବେଳେ।
Absent ପଡ଼ିଲେ ପଡ଼ିବ ଆଉ।
ଖାତାରେ ଆବସେଣ୍ଟ ପଡ଼ିଯାଇଛି, ଦରମା କଟିବ।
ଦରମା କଟିଲେ କଟିବ।
ଜଗା ଭାଇ, ନା କ'ଣ? ଦରମା ତ କଟିବ ଆଉ।
କିଏ ଭଲ ମନ୍ଦ କାମ ଅଛି, ଯାଉଛନ୍ତି ଆଉ କଣ ଆଉ।
ଝିଲି, ଏ ତୋ ସାଙ୍ଗ ସବୁ? ଏ ଝିଅ ନା କ'ଣ? ତୋ କ୍ଲାସମେଟ୍ ସବୁ? ଯାଉ, ଆସିଛନ୍ତି, ଭଲ କଥା।
ଆହୁରି ସମସ୍ତେ ଆସିବେ।
ଆଉ ସବୁ ଆସିବେ?
ଆସିନାହାନ୍ତି ଏବେ।
ଦେଖିଲୁ।
ଫଟୋ ଚାଲିଛି ବର୍ତ୍ତମାନ, ଝିଲିର ଉଠା ଉଠି।
ଆଜ୍ଞା।
ନା କ'ଣ?
ଆଜ୍ଞା।
ପୂଜା, ତୁ କ'ଣ କୁଆଡ଼ୁ କ'ଣ ନେଇଛୁ କିରେ? ଇଏ କାହ୍ନା ଘର ଗ୍ରୁପ ଆସିଗଲେ। ଗିଫ୍ଟଟା କାହ୍ନା ହାତରେ ବୋଧେ, ନା କ'ଣ? ଆଉ ରାହୁଲ, ଏ ସମସ୍ତେ କ୍ରିକେଟ ଟିମ୍, ଆଉ ଅଲେଖ ବି ସାମିଲ ହେଇଯାଇଛି। ହଉ, ଦିଅ ଗିଫ୍ଟ ଫିଫ୍ଟ ଯାହା ଆଣିଛ ଦିଅ। ଫଟୋ ଉଠିବ। ହଁ, ସାନୁ, କ'ଣ ଦେଖୁଛୁ? ବେଙ୍ଗଲ ଟାଇଗର ନଟଙ୍କର ବର୍ତ୍ତମାନ ପ୍ରବେଶ। ଗାଧୁଆଳେ ଖାଇବା ପିଇବା ଠିକ୍ ଠାକ୍ ହେଇଛି ତ ତୋର? ହଁ, ହଜମ ହେଇଯିବନି ବୋଧେ? ହଁ, ଯାହା ବର ଆସିବେ ଏଇଖିଣା, ନାଚ ଫାଚ ତ ସେପଟେ ହବ, ଯିବୁ ଦେଖିବୁ ଆଉ କଣ।
ଆମେ ସିଆଡ଼ୁ ଯିବୁ, ନାଚି ନାଚି ଆସିବୁ ବସପୁରରୁ।
ତୁ ବି ନାଚିବୁ? ହଁ।
କାହ୍ନା ହରିଆ ସବୁ ଯିବେ।
କାହ୍ନା ହରିଆ, ତୁ ନାଚିବ ସବୁ? ଜଗା ଭାଇ, ସେପଟେ ତ ଚିକେନ ଫିକେନ ହେଲା, ଇଏ କ'ଣ ସ୍ପେଶାଲ ତମେ ଗୋଟେ ଏପଟେ କଲଣି?
ସ୍ପେଶାଲ।
ଏଇଟା କ'ଣ?
ଏଇଟା କରାଟ କଲିଜା ଏଇଟା।
କିଛି ସ୍ପେଶାଲ ଲୋକମାନଙ୍କ ପାଇଁ?
ଗେଷ୍ଟ ଲୋକ ଅଛନ୍ତି ମାନେ।
ବାରିକ ଭାଇ, ଆମର ପୁରା ଆଜି ରାତି ସାରା କାମ।
ହଁ, ରାତି ସାରା।
ନିଦ ଆଇଲାଣି ବୋଧେ ମତେ ଯାହା।
ନିଦ ମାଡ଼ିବ, ସକାଳେ ପରିଶ୍ରମ ହଉଛି, ନିଦ ହବନି।
ସାଡ଼େ ବର ନିମନ୍ତ୍ରଣ ଯାଇ ଆଜି ଦିନମାନ ଖାଲି ଦୌଡ଼ୁଛ ଆଉ କଣ।
ଦୌଡ଼ ତ ଚାଲିଛି।
ଏବେ ଟିକେ ସନ୍ଧ୍ୟା ସମୟ ଫାଙ୍କା ଅଛି, ଶୋଇପଡ଼।
ଶୋଇବି ଆଉ ବାଟ ବରଣୀ ହବ। ଆଇଲାଣି।
ହଁ।
ବାଟ ବରଣୀ ହବ, ଶୋଇବି କଣ?
କ'ଣ କୋବି ପକେଇଲାଣି ନଟ?
ଏ ପକୁଡ଼ି ଛଣା ହେଇଥିଲା ସନ୍ଧ୍ୟାବେଳେ ଟିଫିନ ପାଇଁ।
ଟିଫିନ ପାଇଁ?
ଆଜ୍ଞା।
ନଟ ଖାଇ ଚାଲିଛି। ଟେଷ୍ଟ ହେଇଛି ତ? ବଢ଼ିଆ ଟେଷ୍ଟ। ପାଣି ତୋଳା ହବାକୁ ଯାଉଛନ୍ତି। ବୁଧ ଭାଇ, ହେଇବା ବର ଆସି ପହଞ୍ଚିବ, ତମେ ରାତିରେ କଦଳୀ ବେପାର?
ଆଗେ ମୋର ବେପାରୀ ଭାଇ।
ଆଗେ ବେପାର।
ବେପାରୀର ଭଲ ମନ୍ଦ ବୁଝିବି, ତାପରେ।
ଏଇ ନଟ କାନା ପାନା ଏଇଠି ପୁରା ରେଡି ହେଲେଣି। ହଉ, ଯା ଯା। ନନା, ଆଜି ଡ୍ୟୁଟି ଏଇଠି। ତମେ କ'ଣ ଶୋଇକିରି ଉଠିକିରି ଆଇଲ ନା କ'ଣ? ହଁ, ଶୋଇକିରି ଉଠିଲା ଭଳିଆ ଲାଗୁଛି। ବର ଦେଖିବାକୁ ଆଇଛୁ? ହଁ, ଆଉ ଗୋଟେ ବର ଆସିଲାଣି। ଏଇ ବା, ଯିବୁ କି ସିଆଡ଼େ? ଯିବୁ, ନାଚିବୁ ସିଆଡ଼େ?